କୋରାପୁଟ ଜିଲ୍ଲା ଦଶମନ୍ତପୁର ସଦର ପଞ୍ଚାୟତସ୍ଥିତ ମଙ୍ଗରାଗୁଡ଼ା ଗ୍ରାମର ଆମ୍ବତୋଟାଠାରେ ରାଜ୍ୟ ଯୋଜନା ଅନ୍ତର୍ଗତ ପ୍ରଶିକ୍ଷଣ ଏବଂ ଦକ୍ଷତା ନିର୍ମାଣ ଯୋଜନାର ଉଦ୍ୟାନ କୃଷି ପ୍ରୟୋଜନ ଆଧାରିତ ବ୍ଲକସ୍ତରୀୟ କର୍ମଶାଳା ପାଞ୍ଚ ଗୋଟି ପଞ୍ଚାୟତର ମୁଖ୍ୟ ଚାଷୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜନ କରିଥିଲେ ଓଏଚ୍ଓ ସୁମିତ୍ରା ଖରା ଏବଂ କାର୍ଯ୍ୟ ଅବରତ ସୁଶାନ୍ତ କୁମାର ହିଆଲୋ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏଏଚ୍ଓ ସୌରଭ ପାଣିଗ୍ରାହୀ। ଉପସ୍ଥିତ ଚାଷୀମାନଙ୍କୁ ବିଭିନ୍ନ ପ୍ରକାରର ଫଳ ଚାଷ ଏବଂ ବିଭିନ୍ନ ପ୍ରକାରର ପନିପରିବା ଚାଷ ଉପରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ଫଳ ଚାଷ ଏବଂ ବିଭିନ୍ନ ପ୍ରକାରର ପନିପରିବା ଚାଷ ମଧ୍ୟରୁ ଟପରି ଚାଷ, ଆବକାଡୋ ଚାଷ ଗୁରୁତ୍ୱ ଦିଆଯାଇଥିବା ବେଳେ ଆମ୍ବ, ଲିଚୁ ଓ ଫୁଲ ଚାଷ ମଧ୍ୟ ଚାଷୀମାନଙ୍କୁ କରିବା ପାଇଁ ଉତ୍ସାହିତ କରାଯାଇଥିଲା। ତାହା ବାଦ ଚାଷୀମାନଙ୍କୁ କାଉଗୁଡ଼ା ଗ୍ରାମରେ 25 ହେକ୍ଟର ଟବରି ଚାଷ କରି ଚାଷୀମାନେ କିପରି ଉପକୃତ ହୋଇଛନ୍ତି ଏବଂ କୋରାପୁଟ ଜିଲ୍ଲା ଟବରି ଚାଷ କରି କିପରି ଉଦ୍ୟାନ କୃଷି ବିଭାଗ ସୁନାମ ଅର୍ଜନ କରିଛନ୍ତି, ତାହା ମଧ୍ୟ ଚାଷୀମାନଙ୍କୁ ପ୍ରକାଶ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ କୃଷି ବିଭାଗର ଟି ପଣ୍ଡା, ଓଏଲ୍ଏମ୍ର ଫରଜ ଲାମା, ବ୍ଲକ କୃଷି ଉଦ୍ୟାନ ବିଭାଗ ଅଧିକାରୀ ଏଚ୍ଡବ୍ଲ୍ୟୁ ସୁମିତ୍ରା ଖରା, ପାଞ୍ଚ ଗୋଟି ପଞ୍ଚାୟତ ଯଥା ଚିକାମ୍ବ, ଦଶମନ୍ତପୁର, ପିଣ୍ଡାପଦର, ଲୁଲା, ପରଜା, ବେଢ଼ାପଦର ଏବଂ ଚନାବାଡ଼ଠାରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଉପସ୍ଥିତ ସମସ୍ତଙ୍କୁ ପନିପରିବା ଚାଷ ଏବଂ ବିଭିନ୍ନ ପ୍ରକାରର ଫଳମୂଳ ଚାଷ କରିବା ନିମନ୍ତେ ଉତ୍ସାହ ଦେଇ ଏ କାର୍ଯ୍ୟକ୍ରମକୁ ଏଏଚ୍ଓଙ୍କ ଦ୍ୱାରା ପରିସମାପ୍ତି କରାଯାଇଥିଲା। ତାହା ସହ ଆଗାମୀ ଦିନମାନଙ୍କରେ ଦଶମନ୍ତପୁର ବ୍ଲକରେ ରହିଥିବା ବିଭିନ୍ନ ଗାଁ ଚାଷୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି ଆଜି ବୈଠକରେ ନିଷ୍ପତ୍ତି ନିଆଯାଇ ସେମାନଙ୍କର ପଞ୍ଜୀକରଣ କରାଯାଇଥିଲା। କୋରାପୁଟ ଜିଲ୍ଲାର ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।